ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ଆମେ ଖାଇ ପିଇକି ଏବେ ବାହାରି ପଡ଼ୁଛୁ ବାହାରକୁ ଯିବୁ ବୋଲି। ପାଗ କିଛି ବି ଭଲ ନାହିଁ, ଯେମିତି ଥିଲା ସେମିତି ଅଛି। କ୍ଲାଇମେଟ୍ ପୁରା ଖରାପ। ଏବେ ଜଷ୍ଟ ଝିପିଝିପି ବର୍ଷା ହେଉଥିଲା, ଟିକେ କମିଛି। ତ ଆମେ ଯାଉଛୁ ବାହାରକୁ, ଟିକେ କାମ ଅଛି, ସେଥିପାଇଁ ଯାଉଛୁ। ଆଉ କାଲି ତ ପୁରା ମାନେ ସଟରଡେ ହୋଲ୍ ଡେ ପୁରା ଘରେ ବସିକି ଗଲା। କାଲି ମୁଁ ପୁରା ରେଷ୍ଟ ନେଲି ଆରାମସେ, ଆଉ ଖରାବେଳେ ପୁରା ଶୋଇଲି, ରେଷ୍ଟ ନେଲି, ଆଉ ଟିକେ ଟିକେ ଘର କାମ କଲି। ଏବେ ସେଥିପାଇଁ ବାହାରକୁ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଆଉ ମୁଁ ତ ରେଡ଼ି ହେଇକି ବାହାରି ଯାଇଛି। ତମେ ରେଡ଼ି ହେଲା ନା ନାଇଁ?
ହଁ, ରେନକୋଟ୍ ଖୋଜୁଛି।
ରେନକୋଟ୍ ନେଇକି ଯିବାକୁ ପଡ଼ିବ, କାରଣ ଜଣା ନାହିଁ କେତେବେଳେ ବର୍ଷା ହେବ, କ'ଣ ହେବ। ସେଠି ତ ବେଡ଼ରୁମ୍ରେ ମାନେ ପୁରା କପଡ଼ା ପୁରା ପଡ଼ିଛି ଯେ ସବୁ ଜିନିଷ ସବୁ ତାକୁ ସବୁ ଭାଙ୍ଗିବାକୁ ପଡ଼ିବ। ତାକୁ କିଛି ଭାଙ୍ଗିନି, ସକାଳୁ ଅଲଗା କାମରେ ସବୁ ଲାଗିଯାଇଥିଲୁ। ତ ଏବେ ସେ ରେନକୋଟ୍ କାଢ଼ିବେ, ରେନକୋଟ୍ କାଢ଼ିଲେ ନେଇକି ଯିବି। ବର୍ଷା ହେଲେ ମୁଁ ରେନକୋଟ୍ ପିନ୍ଧିବି, ଆଉ ସିଏ ତାଙ୍କର ଛତା ଧରିବେ ବୋଧେ। ଆଉ ଆମେ ଯାଉଛୁ। ରେନକୋଟ୍ ପାଇଗଲ?
ହୁଁ।
ରେନକୋଟ୍ ପାଇଗଲା, ଆମେ ଚାଲିଲୁ। ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି, କେଉଁଠି କ'ଣ କରିବି, କେଉଁଠି ବୁଲିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଯାଇଛୁ ଆଉଟର ରିଙ୍ଗ ରୋଡ଼କୁ। ଆଉ ଏଇଟା ମାରାଥାଲିରୁ ଯେଉଁ ଯାଉଛି ଇକୋ ସ୍ପେସ୍ ଆଡ଼କୁ ସେଇ ରୋଡ଼ଟା। ଆଉ ଏଇଠି ଦେଖନ୍ତୁ, ରାସ୍ତା ତ ପୁରା ଫାଙ୍କା। ଏବେ ତ କେହି କୁଆଡ଼େ ବାହାରକୁ ବାହାରୁନାହାନ୍ତି, ତ ପୁରା ଫାଙ୍କା। ଆଉ ଏଇଠି ସାଇଡ଼୍ରେ ଯେଉଁ ନୂଆ ଲେନ୍ ହେଇଛି, ସେଇଟା ହେଉଛି ବସ୍ ଲେନ୍। କେବଳ ବସ୍ ଯିବା ପାଇଁ ଏଇଟା ହେଇଛି, ଟ୍ରାଫିକ୍ ଆଭଏଡ଼ କରିବା ପାଇଁ। ବହୁତ ଭଲ ଜିନିଷ ଗୋଟେ ହେଇଛି ବାଙ୍ଗାଲୋରରେ। ବଟ୍ ଏବେ ତ ଅଫିସ୍ ଯାଉନାହାନ୍ତି କେହି, ତ ଫାଇଦା କିଛି ହେଉନି। ଆଗକୁ ଦେଖାଯାଉ ଅଫିସ୍ ଗଲେ କ'ଣ କେମିତି ଫାଇଦା ହେଉଛି। ମୁଁ ତ ଭାବୁଛି ବହୁତ ଭଲ ହେବ, ବସ୍ ଗୋଟେ ଲେନ୍ରେ ଯିବ ଆଉ ଅଲଗା ଲୋକ ଯିବେ, ତ ଟିକେ ଭଲ ଫ୍ରି ରହିବ। ତ ଆମେ ଏମିତି ବାହାରି ଯାଇଛୁ ଆମର ଜିନିଷ ଆଣିବା ପାଇଁ। ତାପରେ ଆମେ ଯାଇକି ଏଇଠି ପହଞ୍ଚି ଯାଇଛୁ କେକ୍ ବାଲା ପାଖରେ। କେକ୍ ବାଲା, ମୁଁ ଯେମିତି ଆପଣମାନଙ୍କୁ ଆଗରୁ କୁହେ, ମୋତେ କେକ୍ ବାଲାରୁ କେକ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତାର କେକ୍ରେ ବେଶୀ କ୍ରିମ୍ ନଥାଏ, ଆଉ ସେଇଠି ବ୍ରେଡ଼୍ ବି ବହୁତ ହିଁ ବଢ଼ିଆ ମିଳେ, ବହୁତ ସଫ୍ଟ ସଫ୍ଟ ଭଲ ବ୍ରେଡ଼୍ ମିଳେ। ତା ସହିତ ଅଲଗା ବହୁତ ଭେରାଇଟିର ଆଇଟମ୍ ମିଳେ, ଆଉ ଭେଜ୍ ଆଇଟମ୍ ବି ଭଲ ମିଳେ। ତ ଆପଣ ଯଦି ରହୁଛନ୍ତି ପାଖରେ, ଟ୍ରାଏ କରିପାରିବେ। ଏଇଟା HSRର କେକ୍ ବାଲା, ଅଲଗା ଜାଗାରେ ବି ଅଛି ଜୟନଗର ହରିକାରେ। ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏଯାଏଁ ଆମକୁ ଆମେ ଯେଉଁଥି ପାଇଁ ଆସିଛୁ ସେ ଜିନିଷଟା ମିଳିଲା ନାହିଁ HSRରେ। ତ ଆମେ ଏବେ ଭାବୁଛୁ ଟିକେ ଜଗନ୍ନାଥ ଟେମ୍ପଲ୍ ଯିବୁ ବୋଲି। ତ ଏବେ HSR market ବୁଲିକି ଆମେ ଜଗନ୍ନାଥ ଟେମ୍ପଲ୍ ଯାଉଛୁ। ତ ଚାଲନ୍ତୁ ଆମ ସାଙ୍ଗରେ ଜଗନ୍ନାଥ ଟେମ୍ପଲ୍ ବୁଲିବେ। ଜଗନ୍ନାଥ ଟେମ୍ପଲ୍ ଯେଉଁ ଅଛି ନା ବାଙ୍ଗାଲୋରରେ, ସେଇଟା ହେଉଛି ଆଗେରା ସର୍କଲରେ, ମାନେ ମେନ୍ ରୋଡ଼ ପାଖରେ ହିଁ ସେଇଟା ପଡ଼ିବ। ମୁଁ ତ ଭାବୁଛି ଓଡ଼ିଶାରୁ ଯିଏ ବି ଓଡ଼ିଆ ବାଙ୍ଗାଲୋରରେ ଥିବେ, ସେମାନେ ତ ନିହାତି ଗୋଟେ ଥର ଆଟଲିଷ୍ଟ ଯାଇଥିବେ ଜଗନ୍ନାଥ ଟେମ୍ପଲ୍। ବଟ୍ ଫିର୍ ବି ଯଦି କେହି ଯାଇନାହାନ୍ତି, ଏଇଠିକି ଆସନ୍ତୁ। ଏଇଠିକି ଆସିବା ପାଇଁ ବହୁତ ସାରା ବସ୍ କମ୍ୟୁନିକେସନ୍ ଭଲ ଅଛି, କାରଣ ମେନ୍ ରୋଡ଼ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ୍ ଦୂରରୁ ଦେଖାଯାଉଛି। ଆଉ ଏଇଟା ବହୁତ ହିଁ ବଢ଼ିଆ ଟେମ୍ପଲ୍ଟା, ପୁରା ପୁରୀ ଷ୍ଟାଇଲ୍ରେ ହିଁ ବନା ହେଇଛି ଟେମ୍ପଲ୍ଟାକୁ, ବହୁତ ଭଲ ଲାଗେ। ଆଉ ଏଇଠି ଗୋଟେ ଥର ଆସନ୍ତୁ। ଏଇଠି ପ୍ରସାଦ ବି ଖାଇବାକୁ ମିଳେ, ଏବେ ବି ବୋଧେ ମିଳୁଛି, ବଟ୍ ସେଇଠି ଖାଇପାରିବେନି ଆପଣ, ଟେକ୍ ଆୱେ କରିବେ। ଆଉ ତା ସାଇଡ଼୍ରେ ଗୋଟେ ଦୋକାନ ଅଛି, ଓଡ଼ିଆ ହୋଟେଲ ଯେଉଁ ଡାଲମା, ସେଇଠି ବି ଭଲ ଓଡ଼ିଆ ଖାନା ମିଳେ। ଆଉ ଏଇଠି ନା ଜଗନ୍ନାଥ ଟେମ୍ପଲ୍ ସାଇଡ଼୍ରେ ଦୁର୍ଗା ମାଆଙ୍କର ବି ଗୋଟେ ମନ୍ଦିର ଅଛି, ଆଉ ସେଇଠି ହନୁମାନଙ୍କର ବହୁତ ହିଁ ବଡ଼ ମନ୍ଦିର ଅଛି। ଆଉ ଏଇଠି ଜଗନ୍ନାଥ ଟେମ୍ପଲ୍ ନା ପୁରା ପୁରୀ ଭଳିଆ 22 ପାହାଚ ଅଛି। ଆପଣ 22 ପାହାଚରେ ଏମିତି ଦେଇକି ଟେମ୍ପଲ୍କୁ ଯିବେ, ଟେମ୍ପଲ୍ ବହୁତ ହିଁ ଭଲ ଲାଗିବ। ଆଉ ଆଜି ତ ବର୍ଷା ହେଇଛି, ପୁରା ଚାରିଆଡ଼େ ପୁରା ଓଦା। ଆଉ ଟେମ୍ପଲ୍ ଭିତରେ ବି ଅଲଗା ବିମଳା, କମଳା ଦେବୀ ଆଉ ଶିବ ଠାକୁର ଆଉ ଗଣେଶ ଠାକୁର, ଏମିତି ବହୁତ ସାରା ଦେବାଦେବୀ ଅଛନ୍ତି। ଆଉ ଟେମ୍ପଲ୍ ବି ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍, ବହୁତ ବଢ଼ିଆ ଲାଗେ। ଯଦି କେହି କେବେ ଯାଇନାହାନ୍ତି, ଗୋଟେ ଥର ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ପୁରା ପୁରୀ ଭଳିଆ ଫିଲ୍ ଆସିବ।
ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଜଗନ୍ନାଥ ଟେମ୍ପଲର ବ୍ୟାକ୍ ସାଇଡ଼୍ରେ ଗୋଟେ ଷ୍ଟୋର୍ ଅଛି, ସେଇଟା ହେଉଛି ଛପନ ଭୋଗର ଷ୍ଟୋର୍। ସେଇଠି ବହୁତ ସାରା ଭେରାଇଟିର ମିଠା ମିଳିବ, ଛେନାପୋଡ଼ ବି ମିଳିଯିବ ଆପଣମାନଙ୍କୁ, ରସଗୋଲା, ତା ସହିତ ଆଳୁଚପ, ସିଙ୍ଗଡ଼ା, ବରା, ଦହିବରା ଏଗୁଡ଼ା ସବୁ ମିଳିବ ସେଇଠି। ଆଉ ସେଇଠି ଠାକୁରଙ୍କ ପ୍ରସାଦ ବି ମିଳେ ଲଞ୍ଚ ଟାଇମ୍ରେ, ତ ଆପଣ ସେଇଠି ପ୍ରସାଦ ବି ନେଇପାରିବେ। ଟେମ୍ପଲ ପାଖରେ ଯେଉଁ ଛପନ ଭୋଗରୁ ସେଠୁ ଆଣିଲୁ ସମୋସା, ଦହିବରା। ଏତେ ବର୍ଷା ପାଗରେ ଦହିବରା ଖାଇବାର ଇଚ୍ଛା ତାଙ୍କର। ଆଉ ମୋର ଚା ବନେଇଲି, ଆଉ ମିଠା ଅଣା ହେଇଛି ଛେନାପୋଡ଼, ମୋତେ ଖାଇବାର ଇଚ୍ଛା ଥିଲା ବହୁତ ଦିନ ହେଲାଣି। ସେ ଗୋଟେ କ'ଣ ଆଣିଛନ୍ତି କ'ଣ ତ?
ରାବଡ଼ି।
ରାବିଡ଼ି, ରାବିଡ଼ି ନା ରସାବଳି? ରାବିଡ଼ି।
ରାବଡ଼ି ଲିପରେ ତ ଦେଇଛି, କଣ ଦେଇଛି ଦେଖିବା।
ଆଜି ଆମେ ପୁରା ଯାଇଛୁ, ମୁଁ କହିଲି ନା ବର୍ଷା ବାହାରେ ଝିପିଝିପି ହେଉଛି। ଆମେ ଗଲାବେଳକୁ ପୁଣି କମିଗଲା, ତାପରେ ପୁଣି ରାସ୍ତାରେ ହେଲା। ମୁଁ କହିଲି ରେନକୋଟ୍ ପିନ୍ଧିଦେବା, ସେ କହିଲେ କି ନାଇଁ ଝିପିଝିପି ହେଉଛି, ପୁଣି କମିଯିବ। ପୁଣି ଟିକେ ଗଲା, ପୁଣି କମିଗଲା, ପୁଣି ଆଉ ଥରେ ହେଲା। ମାନେ ଏତେ ଅଜୀବ ପ୍ରକାର ବର୍ଷା, ଖାଲି ହେଉଛି କମୁଛି ହେଉଛି କମୁଛି। ଆଉ ମାରାଥାଲି ପାଖରେ ତ ବହୁତ ଜୋରେ। ଆଉ ଜଗନ୍ନାଥ ଟେମ୍ପଲ ଗଲାବେଳେ ବି ସେଠି ବି ହଉନଥିଲା, ସଡନଲି ହେଲା। ଆଉ ମୁଁ ସ୍ପେଶାଲି କ'ଣ ପାଇଁ ଯାଇଥିଲି ଖାଇବା କହିବି। ହଉ, ମୁଁ ଯାଇକି ଆଣେ ସେ ସ୍ପେଶାଲ ଜିନିଷଟା ଯୋଉଟା ଆଣିବାକୁ ଏତେ ଦୂର ଯାଇଥିଲି।
କଣ?
ଆଣିବାକୁ ଯାଇଥିଲି ନା ଏତେ ଦୂର, ସେଇଟା ଟିକେ ଦେଖେଇ ଦିଏ।
ଯା ଦେଖ ଦେଖ।
ନେଇକି ଆସେ। ତ ଏଇଟା ହେଲା ସେ ସ୍ପେଶାଲ ଜିନିଷଟା। ଜାଣିପାରିଲେନି ନା ଆପଣମାନେ ଆ ଦେହରେ କ'ଣ ଅଛି? ନା କ'ଣ ଅଛି କହିଲେ କହିଦିଅ ଟିକେ।
ବ୍ୟାଗ ଭିତରେ କଣ ପତ୍ର ଯାକ ଅଛି।
ତମେ ତ ଆହୁରି ଆଉ ଜାଣି ସାରିବେଣି ସମସ୍ତେ, ମୁଁ ଜାଣିଛି।
ହୁଁ।
ହଳଦୀ ପତ୍ର।
ଏତେ ବଡ ବଡ?
ହଳଦୀ ପତ୍ର ବଡ଼ ବଡ଼ ହିଁ ଆସେ। ତ ଏଇଟା ମୁଁ ହଳଦୀ ପତ୍ର ଆଣିବା ପାଇଁ ଏତେ ଦୂର ଯାଇଥିଲି। ଆକ୍ଚୁଆଲି ଯିବାର କାରଣ କ'ଣ କହୁଛି। ହଳଦୀ ପତ୍ର ଆମେ ଦେଖିଥିଲୁ ଆକ୍ଚୁଆଲି, ଏଇଠି ତ କେଉଁଠି ମିଳୁନି, ବଟ୍ ଆମେ ଦେଖିଥିଲୁ HSR layout, ଯେଉଁମାନେ ବାଙ୍ଗାଲୋର ରହୁଥିବେ ଜାଣିପାରିବେ, ସେ HSR layout ପାଖରେ ସେଇଠି ଗୋଟେ ଷ୍ଟୋର୍ ଅଛି। ସେଇ ଷ୍ଟୋରରେ ସେମାନେ ହଳଦୀ ପତ୍ର ବିକୁଛନ୍ତି ବୋଲି ଆମେ ଶୁଣିଲୁ। ତ ସେଇଠିକି ଯିବା ପାଇଁକି ପ୍ଲାନ୍ କରିଥିଲୁ। ଆଉ ତାକୁ ଆଗରୁ ବି କଲ୍ କରିଥିଲେ ଇଏ, ଆଉ ସେ କହିଥିଲା ହଁ ଆସ ରଖିଥିବ ବୋଲି, ବଟ୍ ଗଲାବେଳକୁ ସେ ନଥିଲା, ସରିଯାଇଥିଲା ତାର।
ତାର ଅନଲାଇନ ବି ଅଛି, ଅନଲାଇନ ବି କିଣିପାରିବ, ବଟ୍ ₹50 ଏକ୍ସଟ୍ରା ଶିପିଂ ପକେଇବ।
ସିପିଂ ଆଉ ପଇସା ବି ଏକ୍ସଟ୍ରା ନେଉଛି ନା।
କଣ ପଇସା?
40 ଟଙ୍କାକୁ 60 ଟଙ୍କା।
ହଁ।
ତ ସେ ଛୋଟ ଛୋଟ ପତ୍ର ଦବ, ମାନେ ଏତିକି ସାଇଜର ପତ୍ର ଦବ, ଛୋଟ ଛୋଟ କରିକି। ହଁ, ସେଇଟା ଗୋଟେ ବଞ୍ଚ ଦବ, ମାନେ ଛୋଟଟା 10ଟା ଭଳିଆ ଥିବ କି 20ଟା ଭଳିଆ ଥିବ।
20ଟା।
ହଁ, ସେଇଟା ସେଠିକି ଯାଇକି ଆଣିଲେ 40 ଟଙ୍କା, ଏଠିକି ଆଣିଲେ 60 ଟଙ୍କା। ଆମେ ଲେଖା ହେଇଛି। ସେଇଟା ବି ସେ ଦବ କି ନାହିଁ ଜଣା ନାହିଁ। ସେ ଖାଲି ଦେଖଉଛି ଯେ ଅନଲାଇନରେ ଅଛି ବୋଲି, ବଟ୍ ଦବ କି ନାହିଁ ଜଣା ନାହିଁ। କାରଣ ତା ପାଖକୁ ଗଲୁ ବି ଆମେ ଆଜି, ସେ ଯୋଉ ଭଳିଆ କହିଲା ମତେ ଲାଗୁନି ସେ କାଲିକି ବି ଆଣିକି ଦେଇଥାନ୍ତା ବୋଲି।
ସେଇଲାଗି ଏତେ କଷ୍ଟଲି।
ତାକୁ ଆଡଭାନ୍ସ ବି ଇଏ କହିଲେ ଆଡଭାନ୍ସ ରଖିଦେ, ତୁ ନେଇ ଆସିଥିବୁ, କାଲି ଆମେ ଯେତେବେଳେ ଟାଇମ୍ ହବ ଆସିକି ନେଇଯିବୁ।
ସେ ମନା କଲା। ସେଥିପାଇଁ ମୁଁ ଭାବିଲି ତା ସିଏ ମାନେ ତା ପାଖରେ ବି କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ଆଣିପାରିବ କି ନ ଆଣିପାରିବ, ସେଥିପାଇଁ ସେ ରଖୁନି। ତ ତାପରେ ଆମେ ଭାବିଲୁ କି ଟିକେ ଜଗନ୍ନାଥ, ମାନେ ରାସ୍ତାରେ ତ ଆସିଲା ବେଳେ ଟେମ୍ପଲ୍ ପଡ଼ିବ, ତ ଜଗନ୍ନାଥ ଟେମ୍ପଲ୍ ଟିକେ ଯିବା, ଦର୍ଶନ କରିଦେବା, ଆଉ ଛେନାପୋଡ଼ ବି ଖାଇବାର ବହୁତ ଦିନ ହେଲା ଇଚ୍ଛା ହେଉଛି, ତ ଯିବା ବୋଲି। ତାପରେ ସେଠିକି ଗଲାବେଳକୁ ଦେଖିଲା ବେଳକୁ ସେଠି ଯେଉଁ 56 ଭୋଗର ଯେଉଁ ଷ୍ଟୋର୍ ଅଛି, ଛେନାପୋଡ଼ ଆଣିଲା ବେଳକୁ ହଳଦୀ ପତ୍ର ସିଏ ବିକୁଥିଲେ।
କେତେଟା ଆଣିଛ?
10ଟା। ତ ସେଇଠି ଦେଖିକି ସାଙ୍ଗେ ସାଙ୍ଗେ, ଆଉ ମୁଁ ଆଉ ଛେନାପୋଡ଼ କ'ଣ ଧରିବି, ମୁଁ ଏଇଟା ଦେଖିକି ସାଙ୍ଗେ ସାଙ୍ଗେ ଆଗେ ଏଇଟା ଧରିଦେଲି, ଆଉ ତାପରେ ଯାଇକି ଛେନାପୋଡ଼ ଆଣିଲି। ଆଉ ଏଇଟା ବି ଗୋଟା ଗୋଟା 10 ଟଙ୍କା, ଗୋଟେ ପତ୍ରକୁ 10 ଟଙ୍କା। ଆଉ ବେଶୀ ବି ନଥିଲା, ସିଏ ବି ବହୁତ କମ୍ ହିଁ ରଖିଥିଲେ। ମାଡ଼ି ମାଡ଼ିକି ସେ 50, 60, 70ଟା ଭଳିଆ ରଖିଥିବେ ମଜା ଲାଗୁଛି। ସିଏ ବି କେଉଁଠୁ କିଣିକି ଆଣିକି ହିଁ ବିକୁଛନ୍ତି। ଗୋଟା ଗୋଟା 10 ଟଙ୍କା, ଟଙ୍କାଟେ ହେଲେ କମେଇଲେନି। ତ ମୁଁ 10ଟା ଭଳିଆ ଆଣିଲି, 10ଟା କି 11ଟା କ'ଣ ଏମିତି ଆଣିଲି, ସେ ଅନୁସାରେ ଯାହା ନେଲା। ଇଏ ଗୋଟା ଗୋଟା 10 ଟଙ୍କା, ଆଉ ମିଠା ଫିଠା ସବୁ ମିଶିକି ଯାହା ନେଇକି ଆସିଲୁ। ଯୋଉଟା ବି ହଉ କୋଉଠି ମିଳୁନି, ସେଇଟା ବଡ଼ କଥା, ଆମକୁ ମିଳିଲା।
ମିଳିଲା।
ଆଟଲିଷ୍ଟ ହଁ, ଟିକେ ମାନେ ଖାଇବାକୁ ଟିକେ ପିଠା ହବ, ନହେଲେ ତ ଆରଥର ଘରକୁ ଯାଇଥିଲୁ ସେ ଟାଇମରେ ହଁ ଘରେ ଟିକେ ଖାଇବାକୁ ମିଳିଯାଇଥିଲା। ଆଉ ଏଥର ତ କେବେ ଯିବୁ କ'ଣ କରିବୁ କିଛି ଠିକଣା ନାହିଁ। ତ ବେଟର ହେଲା ମିଳିଗଲା, ଆଟଲିଷ୍ଟ 8-10ଟା ପିଠା ହେଲେ ବି ମାନେ ମୁଁ ଖାଇପାରିବି। ଆଉ ଆକୁ ତ ମାନେ
10ଟାରେ 10ଟା ପିଠା ହବ, ଗୋଟେ ଗୋଟେରେ ଆରାମସେ ତିନିଟା ହବ ମତେ ଯାହା ଲାଗୁଛି।
ହୁଁ, ତମେ ତ ଆଉ ହଁ ମୁଁ କରିଦେବି, ତମେ ଟେନସନ ନିଅନା ହେଲା।
ଏତେ ବଡ ବଡ।
ଗୋଟେ ଗୋଟେରେ ଏକାବେଳେ 8-10ଟା ପିଠା କରିଦେବି। ଛଡେଇ ଦବ ତାକୁ, ଆଉଥରେ କ୍ଲିନ୍ କରିଦବ, ଆଉଥରେ ବନେଇଦବ, ହେବ ହେଲା।
ହଉ, କେତେ ଥର କରିବା ଦେଖିବା।
ହୁଁ, ଦେଖିବା। ଆଙ୍କର ତ ହଁ ଚଳିବ, ମୋର ମାନେ ବହୁତ ଫେଭରେଟ୍ ଏଇ ହଳଦୀ ପିଠା। ମତେ ଖାଇବା ପାଇଁ ବହୁତ ଭଲ ଲାଗେ। ଘରେ ଥିଲାବେଳେ ମୁଁ ବହୁତ ଖାଏ, ଆଉ ସବୁ ଅଧିକ ପିଠା ହିଁ ମୁଁ ଖାଏ ଆଉ ଘରେ ଥିଲାବେଳେ। ଆଉ
ଯଦି ଏବେ ନ ଆଣିଥିଲେ କଣ ହେଇଥାନ୍ତା କହିଲ?
କଣ ହେଇଥାନ୍ତା? ମୋ ମନ ଖାଲି କଣ କଣ ହେଇଥାନ୍ତା, ଆଉ କଣ, ଆଉ କଣ କହିବି, ଖାଲି ମନରେ କହିବା କଥା ଆଉ ଖାଇଥାନ୍ତି ଖାଇଥାନ୍ତି ଆଉ କଣ। ସେମିତି ବି ହେଇନଥିଲା କି ଆର ବର୍ଷ?
କେବେ?
ଆର ବର୍ଷ କୋଉଠି ଖାଇଥିଲି କି? ଘରକୁ ଗଲା ପରେ ଖାଇଥିଲି ନା। ଆର ବର୍ଷ ଅଷ୍ଟମୀରେ କୋଉଠି ମତେ ମିଳିନଥିଲା ଏଠି କୋଉଠି। ମୁଁ ଅଷ୍ଟମୀ ପରେ ଘରକୁ ଯାଇଥିଲୁ ଯେତେବେଳେ, ସେତେବେଳେ ଖାଇଥିଲି।
ଶିବରାତ୍ରିରେ ତମକୁ ମିଳିଯିବ ଏ ପତ୍ର ଯାକ।
ହୁଁ, ମିଳିଲେ ଯେତେବେଳେ ଆଣି ଆଉ ଥରେ କରିକି ଖାଇବା ଆଉ।
ସଂକ୍ରାନ୍ତି।
ଯୋଉଟା ବି ହଉ, ସତରେ ମତେ ମିଳିଗଲା, ମତେ ଏତେ ଖୁସି ଲାଗୁଛି। ମୁଁ ମାନେ ମତେ ଏତେ ମାନେ ଖାଇବା ପାଇଁ ହଳଦୀ ପିଠା ଏତେ ପସନ୍ଦ ଲାଗେ। ଏଇଟା କଦଳୀ ପତ୍ରରେ ବି ବନେଇଲେ ହବ। ଆମ ଅଫିସରେ ତ ଜଣେ ଅଛି, ସିଏ ସବୁବେଳେ କଦଳୀ ପତ୍ରରେ ସେମାନେ ବନାନ୍ତି। ସିଏ କ'ଣ ମାନେ ସେ କର୍ଣ୍ଣାଟକର, ତ କର୍ଣ୍ଣାଟକରେ ସେଇଟା କଦଳୀ ପତ୍ରରେ ହିଁ ବନାନ୍ତି। ଡିଟୋ ପିଠାଟା ଡିଟୋ ସେଇଭଳିଆ ହିଁ ହବ, ପିଠଉ ମଝିରେ ପୁର ଦିଆହବ ଗୁଡ଼ ହେଇକି, କିନ୍ତୁ ସେଇଟା ପତ୍ରଟା କଦଳୀ ପତ୍ର, ଆଉ ସେଇଟା ବହୁତ ହିଁ ଟେଷ୍ଟି ଲାଗେ। ସିଏ ଆଣିଥିଲେ ଥରେ ଅଫିସରେ, ଆମେ ଖାଇଥିଲୁ, ବହୁତ ଭଲ ଲାଗେ। ବଟ୍ ପ୍ରୋବ୍ଲେମ୍ ଏଇଟା ହେଉଛି, ସେ କଦଳୀ ପତ୍ରର ବାସ୍ନା ପୁରା ଅଲଗା ଆଉ ହଳଦୀ ପତ୍ର ବାସ୍ନା ପୁରା ଅଲଗା। ହଳଦୀ ପତ୍ରର ପିଠାଟା ଖାଇବାକୁ ଯେତେ ମାନେ ଏନ୍ଜୟ ଲାଗିବ, କଦଳୀ ପତ୍ରଟା ଏତେ ମତେ ଭଲ ଲାଗେନି। ନ ମିଳିଥିଲେ ଭାବିଥିଲି କଦଳୀ ପତ୍ରରେ ବନେଇବି ବୋଲି, ବଟ୍ ଯୋଉଟା ବି ହଉ ମିଳିଗଲା, ମତେ ଏତେ ଶାନ୍ତି ଲାଗୁଛି ଯେମିତି କ'ଣ ଗୋଟେ ମତେ ମିଳିଗଲା ପୁରା। ତାଙ୍କର କ'ଣ ଯାଉଛି ଆସିଛି, ତାଙ୍କର ଖାଇଲେ ହେଲେ ନ ଖାଇଲେ ହେଲେ ତାଙ୍କର ହେଲେ କିଛି ହଁ?
କିଏ କହିଲା? ଆମକୁ ତ ଖାଇବାକୁ ମିଳିବ, ସେ ଲାଗି ତ ଆଣିଲି।
ଖାଇବାକୁ ମିଳିବ ତମକୁ, କିଛି ମାନେ ଇଗର ନାହିଁ ନା ଏଇଟା ଖାଇବାର। ମତେ ଏତେ ଇଗର ସବୁବେଳେ ଏଇଟା ଖାଇବାର, ଏଇଟା ମତେ ବହୁତ ପସନ୍ଦ। ଘରେ ଥିଲାବେଳେ ବି ଅଷ୍ଟମୀରେ ମୁଁ ଆଉ ଭାତ ଫାତ ଖାଏନା, ଖାଲି ଏଇ ପିଠାକୁ ଖାଉଥାଏ ବସିକି ସବୁବେଳେ।
ହଉ, ଏବେ ବି ଖାଇଦିଅ।
ହୁଁ। ଖାଇବାକୁ ହେଲେ ପିଠଉ କରିବାକୁ ପଡିବ, ବିରି ଚାଉଳ ବତୁରେଇବାକୁ ପଡିବ, ବାଟିବାକୁ ପଡିବ, ବନେଇବାକୁ ପଡିବ।
ଆଉ ଏଥିରେ ଯୋଉ ପଇସା ଦେଇ ଆଣିଛ କଣ ପାଇଁ? ବନେଇଲେ ନା।
ହଁ।
ବନାଅ।
ଆଉ ସେତିକି କାମ ପୁଣି କରିବାକୁ ପଡିବ ନା ନାଇଁ?
ଯ।
ଆପେ ଆପେ ପିଠା ହେଇଯିବ ନା କଣ?
ନା ନା।
ଆଉ
ଯୋ ଆରାମସେ ବନାଅ, ମତେ ବି ଖାଇବାକୁ ଦିଅ।
ତ ଏଇଟା ଥିଲା ମୋର ସ୍ପେଶାଲ ଜିନିଷ ଆଣିବା ପାଇଁ ମୁଁ ଏତେ ଦୂର ବର୍ଷାରେ ଭିଜି ଭିଜି ଯାଇଥିଲି। ଯୋଉ ବର୍ଷା ଆସିଲା ବେଳେ ତ ପ୍ରବଳ ବର୍ଷା, ସିଏ ପୁରା ଓଦା ହେଇଯାଇଥିଲେ। ଓଦା ହେଇକି ବି ରେନିକୋଟ୍ ପିନ୍ଧିବାକୁ ମାନେ ଆଉ ଇଚ୍ଛା ନାହିଁ, କାରଣ ଟିକେ ବର୍ଷା ଟିକେ ବର୍ଷା ନୁହଁ। ତ ସେଇ ଚକ୍କରରେ ଆମେ ପଳେଇ ଆସିଲୁ। ଆଉ ଆଜି ରାତିରେ କ'ଣ ଖାଇବା, ଗୋଟେ ସ୍ପେଶାଲ ଡିନର ନାଇଁ?
କଣ ବନଉଛ?
ତ ଏଇଟା ହେଉଛି ଡୋନଟ୍, ଗୋଟେ ଚକୋଲେଟ୍ ଡୋନଟ୍, ଗୋଟେ ଭ୍ୟାନିଲା ଡୋନଟ୍। ଏଇଟା ଭେଜ୍ ପଫ୍ ନା? ଆଉ ଏଇଟା କ'ଣ ତ? ଏଇଟା ଗୋଟେ କ'ଣ ଭେଜ୍ର ରୋଲ୍ ଟାଇପ୍ର।
ରୋଲ।
ତ ଏମିତିଆର ହିଁ କିଛି ଆଜି। ଆଉ ଏଇଟା ହେଉଛି ତାଙ୍କର ରାବିଡ଼ି।
ଟେଷ୍ଟି।
ଆଉ ଏଇଥିରେ ମୋର ଅଛି ଛେନାପୋଡ଼, ସିଏ ଆହୁରି କଢ଼ା ହେଇନି, କଢ଼ା ହେଲେ ଖିଆ ହବ। ଯେମିତି ମୁଁ ଆପଣଙ୍କୁ କହିଥିଲି ଆଜି ଆମେ ଗୋଟେ ସ୍ପେଶାଲ ଡିନର ଖାଇବୁ, ତ ଆଜି ଆମର ଗୋଟେ ଡିନର ପାର୍ଟି ହେଉଛି, ସଣ୍ଡେ ସ୍ପେଶାଲ ଡିନର। ସେଇଟା ହେଉଛି ଏତେ ସାରା ଆଇଟମ୍।
କୋଉଟା କୋଉଟା ଖାଇବା ଜଣା ନାହିଁ। ଆଉ ଏଇଠି ତ ପୁରା ଛେନାପୋଡ଼ ଭିତରେ ଅଛି, କାଢ଼ା ହବ, ଖିଆ ହବ। କୋଉଟା ଆଗ ଖାଇବ? ଆଗ ପଫ୍ ଖାଇବି।
ହୁଁ।
ଏବେ ଏଇଠି ବିଗ୍ ବସ୍ ଦେଖି ଦେଖି ମୁଁ ଖାଇବି। ବିଗ୍ ବସ୍ ଟାଇମ୍ ହେଇଗଲାଣି। ମୁଁ ସେ ଗୋଟିଏ ହିଁ ସିରିଏଲ୍, ମାନେ ରିଆଲିଟି ଶୋ, ସେଇଟା ହିଁ ଗୋଟେ ଦେଖୁଛି, ଆଉ କିଛି ଦେଖୁନି। ତ ଫ୍ରେଣ୍ଡସ୍, ଏବେ ଆମର ସ୍ପେଶାଲ୍ ବାଲା ଡିନର୍ ହେଇଗଲା, ଖାଇଦେଲୁ, ସବୁ ଭଲ ଲାଗିଲା। ଆଉ ମୋତେ ତ ଡୋନଟ୍ ବହୁତ ଭଲ ଲାଗିଲା, ଆଉ ସେଇ ଯେଉଁଟା ଭେଜ୍ ରୋଲ୍ ଆଣିଥିଲି ସେଇଟା ଭଲ ଲାଗିଲା। ଆଉ ଛେନାପୋଡ଼ ମୋତେ ଭଲ ଲାଗିଲାନି ବିଲକୁଲ। ଫାର୍ଷ୍ଟ ସ୍ପୁନ୍ଟା ଖାଇଲି ତ ଭାବିଲି କି ହଁ, ଜାଣିପାରୁନି ବୋଧେ, ବଟ୍ ତାପରେ ଖାଇଲି, ମୋତେ ଭଲ ଲାଗିଲାନି। ବହୁତ ସାରା ମାନେ ଛେନା ବିଲକୁଲ ବି ଫିଲ୍ ହେଉନଥିଲା, ଖାଲି ସୁଜି ସୁଜି, ଯେମିତି ସୁଜି ମଇଦା ଏମିତି କିଛି ମିଶେଇ ଦେଲା ଭଳିଆ ଲାଗୁଥିଲା। ଆଗରୁ ବହୁତ ଥର ଛେନାପୋଡ଼ ଖାଇଛି, ଏମିତି ମୋତେ କେବେ ବି ଲାଗିନି। ଆଉ ଘରୁ ତ ନେଇକି ଆସିଲା ବେଳେ ଲାଷ୍ଟ ଇୟର୍ ଆଣିଥିଲି, ଏତେ ଭଲ ଲାଗିଥିଲା, ଅଫିସରେ ସମସ୍ତେ ଖାଇକି ଆଉ ଆଣେ ଆଉ ଆଣେ ବୋଲି କହିଥିଲେ, ବହୁତ ହିଁ ଭଲ ଲାଗିଥିଲା। ଏଟା ବିଲକୁଲ ଛେନାପୋଡ଼ ଭଳିଆ ଲାଗିଲାନି, ତାଙ୍କୁ ବି ଭଲ ଲାଗିଲାନି ନା?
ଆଜ୍ଞା।
ତାଙ୍କୁ ବି ଜମା ଭଲ ଲାଗିଲାନି, ବଟ୍ ଆଣିଛୁ ବୋଲି ଜବରଦସ୍ତି ଖାଇଲୁ। ତ ଆହୁରି ବି ଅଧା ଖାଇପାରିଲୁନି, ରଖିଦେଇଛୁ। ଆଉ ରାବିଡ଼ି ବି ଆଣିଥିଲେ, ରାବିଡ଼ି ବି ବିଲକୁଲ କ୍ଷୀର ରାବିଡ଼ି ଭଳିଆ ଲାଗୁନଥିଲା, ତା ଦେହରେ ଗୋଟେ କ'ଣ ମିଶେଇ ଦେଲା ଭଳିଆ ଲାଗିଲା। ତାଙ୍କୁ ଜମା ପସନ୍ଦ ଲାଗିଲାନି। ତାଙ୍କୁ ରାବିଡ଼ି ବହୁତ ଭଲ ଲାଗେ, ବଟ୍ ସେ ଖାଇପାରିଲେନି। ଆଉ ଏମିତି ହିଁ ସବୁ ବେକାର ବେକାର ଲାଗିଲା। ଜଣା ନାହିଁ ସେଠି ବହୁତ ଭଲ, ମୁଁ ଭାବିଥିଲି କି ବହୁତ ଭଲ ଲାଗିବ ବୋଲି, ବଟ୍ ତାଠୁ ଆହୁରି ମାରାଥଲରେ ଭଲରେ ମିଳୁଛି ବୋଲି ମୋତେ ଭଲ ଲାଗୁଛି। ତ ଛାଡ଼, ଯେଉଁଟା ବି ହେଲା, ଗୋଟେ ଥର ଆଣିଲି, ଜାଣିଲି କେମିତି କ'ଣ ଲାଗୁଛି। ତ ଏମିତିଆର ହିଁ ଗଲା। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଜଗନ୍ନାଥ ଟେମ୍ପଲ୍ ଯାଇଥିଲି, ଟେମ୍ପଲ୍ କେମିତି ଲାଗିଲା? ଏତେ ବର୍ଷାରେ ଆସିଲି ଆଉ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ, ତ ଲାଇକ୍ ତ ନିହାତି ବନଉଛି। ଆଉ ଏବେ ମୁଁ ବିଗ୍ ବସ୍ ଦେଖୁଛି, ତ ଆଉ ମୁଁ ଲେଟ୍ ନ କରିକି ଯାଉଛି ବିଗ୍ ବସ୍ ଦେଖିଦିଏ, କଣ୍ଟିନ୍ୟୁ କରିଦିଏ। ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ଏଇଠି ରଖୁଛି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।